ପିଲା ଛୁଇଁଲେ ଖଡ଼ି, ହେଲେ ଅନ୍ଧାରରେ ଭବିଷ୍ୟତ। ଜିଦିରେ ରାଜ୍ୟରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି। ନା ଅଛି ଅଧିକ ବଜେଟ୍, ନା ଆବଶ୍ୟକ ଭିତ୍ତିଭୂମି, ନା ଶିକ୍ଷକ, ନା ଶିକ୍ଷା ଉପକରଣ। ଶିକ୍ଷା ଅଧିକାର ଆଇନକୁ ଅଣଦେଖା ଅଭିଯୋଗ। ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ସରକାରଙ୍କର ଜିଦ୍ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶିକ୍ଷାବିତ୍ ଆଉ ଶିକ୍ଷକ ନେତା। 2005ରେ ଆରଟିଇ ଲାଗୁ ହୋଇଥିଲା। ଏହି ନିୟମ ଅନୁଯାୟୀ ସବୁ ଶିଶୁ ସମାନ ଗୁଣାତ୍ମକ ଶିକ୍ଷା ପାଇବାକୁ ହକଦାର। କିନ୍ତୁ ଏହା ବର୍ତ୍ତମାନ ଅନିଶ୍ଚିତତା ଘେରରେ। ଏଥିପାଇଁ ବଜେଟ୍ ବ୍ୟବସ୍ଥା ନାହିଁ। କିନ୍ତୁ ଏନଇପି ଲାଗୁ ପାଇଁ ଜିଦ୍ରେ ସରକାର। ପଞ୍ଚାୟତରେ ଗୋଟିଏ ଘରୋଇ ସ୍କୁଲରେ ଜାତୀୟ ଶିକ୍ଷାନୀତି ହେବ, ଆଉ ସବୁ ସ୍କୁଲ କୁଆଡ଼େ ଯିବେ ବୋଲି ପ୍ରଶ୍ନ ଉଠାଇଲେ ଶିକ୍ଷକ ନେତା। ଏବେ ପ୍ରାଥମିକ ସ୍କୁଲଗୁଡ଼ିକ ଦୟନୀୟ ଅବସ୍ଥାରେ। ସେଠାରେ ପାଠପଢ଼ାର ବାତାବରଣ ନାହିଁ। ଏପରିକି ଶିଶୁ ବାଟିକାରେ କ'ଣ ପଢ଼ା ହେବ ବି ସ୍ପଷ୍ଟ ନାହିଁ। ଏହି ପାଠ୍ୟକ୍ରମକୁ ସାର୍ବଜନୀନ କରାଯାଉ। ଶିକ୍ଷକଙ୍କର ପ୍ରଶିକ୍ଷଣ ଆବଶ୍ୟକ। ସରକାର ପ୍ରଚାର ସର୍ବସ୍ୱ ନ ହୋଇ ସଠିକ୍ ଢଙ୍ଗରେ ଶିକ୍ଷା ବ୍ୟବସ୍ଥା ପରିଚାଳନା କରନ୍ତୁ। ଏହାକୁ ନେଇ ଆନ୍ଦୋଳନ ଚାଲିଛି ଓ ମେ 27ରେ ଓଡ଼ିଶାରେ ମହାସମାବେଶ ହେବ ବୋଲି Joint Forum for Movement on Education ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସେ ଯେଉଁ ଶିକ୍ଷା ଅଧିକାର ଆଇନ ଏକ ବଳ ଏକ ଧୂମ୍ରାୟତ ଅବସ୍ଥାରେ ରହିଛି। କାହିଁକି ତା ପାଇଁ ପାର୍ଲାମେଣ୍ଟରେ ବଜେଟ୍ ପ୍ରୋଭିଜନ୍ ହେଇନାହିଁ। ଏକ ପକ୍ଷରେ ଶିକ୍ଷା ଅଧିକାର ଆଇନ ଅନୁସାରେ ସମସ୍ତଙ୍କୁ ଶିକ୍ଷା ଦେବାର ବନ୍ଦୋବସ୍ତ ନାହିଁ, ଅପରପକ୍ଷରେ ଜାତୀୟ ଶିକ୍ଷାନୀତି ନାଁରେ କାହା ସହିତ ଆଲୋଚନା ନକରି ଜୋର ଜବରଦସ୍ତ ଶିକ୍ଷାନୀତିକୁ ରାଜ୍ୟ କେନ୍ଦ୍ର ସରକାର ଲାଗୁ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଆଲୋଚନା କରୁଛି। ଏହା ଫଳରେ ଓଡ଼ିଶା ଭଳି ରାଜ୍ୟରେ ଆମେ ଦେଖିବା ଯେ ଯେଉଁ ଶିଶୁ ବାଟିକା କରୁଛନ୍ତି, ଶିଶୁ ବାଟିକା ଯେଉଁ ଆରମ୍ଭ କରିଛନ୍ତି, ପଞ୍ଚାୟତରେ ଗୋଟେ ପ୍ରାଇମେରୀ ସ୍କୁଲରେ ହେବ। ତେଣୁ ଅନ୍ୟ ପ୍ରାଇମେରୀ ସ୍କୁଲ ଗୁଡ଼ା କୁଆଡ଼େ ଯିବେ? ଏକ କୌଣସି ପ୍ରକାର ଆଲୋଚନା ନକରି ତରବରିଆ ଭାବେ ଏଇଟା ଲାଗୁ କରୁଛନ୍ତି, ଯାହାଫଳରେ ନ୍ୟାଚୁରାଲି ଶିକ୍ଷାବିତ୍ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ରାଜ୍ୟର ସ୍ୱାର୍ଥ ସାଧନ ହେବ।
ରାଜ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ ଏବଂ ଏହାର ପ୍ରଚାର ପ୍ରସାରକୁ ନେଇ ସବୁ ମହଲରେ ଅସନ୍ତୋଷ ବ୍ୟାପକ ହୋଇଛି। ଏବେ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ପିଲାମାନେ ସ୍କୁଲ ଛାଡୁଛନ୍ତି। ସ୍କୁଲଗୁଡ଼ିକରେ ଅନେକ ସମସ୍ୟା ରହିଛି। ସେପଟେ ଆରଟିଇ ସହ ଏନ୍ଇପିର ଦ୍ୱନ୍ଦ୍ୱ ରହିଛି। ଏହାକୁ ସରକାରଙ୍କ ଗୁରୁତ୍ୱ ଦେବା ଦରକାର। ଏନ୍ଇପି ପାଇଁ ଆଲୋଚନା ଏବଂ ଅଧିକ ଅର୍ଥ ଦିଆଯିବା ଦରକାର ବୋଲି କହିଛି ଶିକ୍ଷା ଅଧିକାର ଫୋରମ। ସେପଟେ କୌଣସି ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ନଥାଇ ଖଡ଼ିଛୁଆଁ ଉତ୍ସବକୁ ଅଯଥା ଖର୍ଚ୍ଚ ବୋଲି କହିଛି ଅଭିଭାବକ ମହାସଂଘ। ରାଜ୍ୟର ଯେଉଁ ସ୍କୁଲ ବନ୍ଦ ହୋଇ ରହିଛି, ସେଠାରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ। ସେମାନେ କେବେ ଖଡ଼ି ଛୁଇଁବେ ବୋଲି ପ୍ରଶ୍ନ କଲା ମହାସଂଘ। ସେହିଭଳି ପାରଦର୍ଶୀ ପୋର୍ଟାଲରେ ଘରୋଇ ସ୍କୁଲରେ ପଢ଼ିବାକୁ ଥିବା ପିଲା କେବେ ଖଡ଼ି ଛୁଇଁବେ ବୋଲି ଉଠିଲା ପ୍ରଶ୍ନ।
ଆରଟିଇ ସାଙ୍ଗରେ ଏନ୍ଇପିର ମଧ୍ୟ କନଫ୍ଲିକ୍ଟ ରହିଛି। କାହିଁକି ଆରଟିଇ କହୁଛି ଯେ ପ୍ରତି ହାମଲେଟ୍ରେ ସ୍କୁଲ ହେବ ବୋଲି, କିନ୍ତୁ ଏନ୍ଇପି କହୁଛି ଯେଉଁଟା ବର୍ତ୍ତମାନ ଆମେ ପ୍ରତି ପଞ୍ଚାୟତରେ ଆମେ ମଡ଼େଲ ସ୍କୁଲ କରିବୁ। ଏସବୁ ଯେଉଁଟା କୁହାଯାଉଛି ସେଟା କେତେ ସଫଳ ହେବ ଡାଉଟ୍ ରହିଛି ଆମର। କାହିଁକି ପ୍ରତି ସ୍କୁଲକୁ ଆକ୍ଚୁଆଲି ମଡ଼େଲ ସ୍କୁଲ କରିବା କଥା। ଏମିତି ଗୋଟେ ଯୋଡ଼େ ସ୍କୁଲ ମଡ଼େଲ କଲେ କିଛି ଲାଭ ହେବ ନାହିଁ। କାହିଁକି ଶିକ୍ଷା ଅଧିକାର ଆଇନ ଆସିଲା ପରେ ପ୍ରତ୍ୟେକ ପିଲାର ଅଧିକାର ରହିଛି ଯେ ସେ ତାର ସମାନ ସୁବିଧା ସୁଯୋଗ ପାଇବ। ଯେତେବେଳେ ଗୋଟିଏ ସ୍କୁଲ ମଡ଼େଲ ସ୍କୁଲ ହେଉଛି, ସେଠି ଅନ୍ୟ ପିଲାମାନେ କେଉଁଠି ତାର ସମାନ ସୁବିଧା ପାଇଲେ?
ଆପଣ ଜାଣିଛନ୍ତି ପୋର୍ଟାଲରେ, ପାରଦର୍ଶୀ ପୋର୍ଟାଲରେ ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ 25% ସିଟ୍ରେ, ସେମାନେ କେବେ ପାଠ ପଢ଼ିବେ? କାହିଁକିନା ସେମାନଙ୍କ ପାଇଁ ଖଡ଼ିଛୁଆଁ ଉତ୍ସବ କରାଗଲା ନାହିଁ। ସେମାନେ ଏଥର ଏଇ ଖଡ଼ିଛୁଆଁରୁ ବାଦ ହେଲେ। ତେଣୁ ଏହା ତାଙ୍କର ମଧ୍ୟ ଯେଉଁ ଅଛି ଶିକ୍ଷା ଅଧିକାର ତାକୁ କ୍ଷୁଣ୍ଣ ହେଲା। କିନ୍ତୁ ଆଗ ପେଟରେ ଖାଇବାକୁ ଦେଇ ପଛରେ ପିଠିକି ମାରିଲେ ଲାଭ ଅଛି। ଆପଣ ସବୁ ପ୍ରକାର ସାଜ ସରଞ୍ଜାମ ରଖି, ସବୁ ପ୍ରକାର ଭିତ୍ତିଭୂମି ତାର ସବୁ ଯୋଗାଡ଼ ଯନ୍ତ୍ର ନ କରି ଏ କେବଳ ପ୍ରଚାର ପ୍ରସାରରେ ନୂଆ ଶିକ୍ଷାନୀତି ଆରମ୍ଭ ଯେଉଁ ଲାଗୁ କରିବାର ଯଦି କରିବେ, ଏହା କେବଳ ଫଳ ଓଲଟା ହେବ ସିନା ଆଦୌ ଲାଭ ହେବନି।
ଜାତୀୟ ଶିକ୍ଷାନୀତି ଲାଗୁ ଏବଂ ଶିଶୁ ବାଟିକାକୁ ନେଇ ରାଜ୍ୟବ୍ୟାପୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପୁଛି। ବିନା ଆଲୋଚନାରେ ମନଇଚ୍ଛା ଏସବୁ କରିବା ରାଜ୍ୟର ଶିକ୍ଷା ବ୍ୟବସ୍ଥା ଓ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରିଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।